ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଏବେ ସକାଳ 5:30, 5ଟା 45 ପାଖାପାଖି ହେଇଛି। ତ 6ଟା ବେଳେ ସ୍ମାଇଲି ସ୍କୁଲ ଯିବ, ତା ପାଇଁ ଟିଫିନ୍ ରେଡ଼ି କରୁଛି। ଏଇଟା ଆକ୍ଚୁଆଲି ମୁଁ ଭେଜ୍ ବିରିୟାନୀ ବନେଇ ଦେଇଛି, ତ ସେ ସ୍କୁଲ ନେଇକି ଯିବ। ମୁଁ ଆଉ ସକାଳେ ତରବରରେ ରେସିପି କିଛି ଦେଇନାହିଁ। କେବେ ଯଦି କହିବେ, କେବେ ଏଇ ରେସିପି ଦେଇଦେବି, ଯେମିତି ଇନଷ୍ଟାଣ୍ଟ ହେଇପାରିବ ବହୁତ 10 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଭିତରେ ସେ ବିରିୟାନୀ ରେସିପି ହେଇଯାଏ ପ୍ରେସରରେ। ତାପରେ ଏଠି ମୁଁ ଶାଗ ପରିବା ସବୁ ବାଛି, ଶାଗ ବାଛି ନେଉଛି, ପରିବା ପତ୍ର କାଟାକୁଟି କରିଦେବି, ତାପରେ ଗାଧୋଇବା ପାଇଁ ଯିବି। ଏଠି ସାଇନି ବି ଉଠି ସାରିଲାଣି, ତାକୁ ବି ମୁଁ ବ୍ରସ୍ କରି ଖୋଇ ଦେଇ ସାରିଲିଣି। ଆଉ ସବୁ କାମ ସରିଲାଣି। ଏଠି ଏବେ ମୁଁ ଗାଧେଇକି ଆସିଯାଇଛି, ଦୋକାନ ବି ଝାଡ଼ୁ ମାରିକି ସବୁ କାମ ସାରିଦେଇ ଆସିଛି। ଆଉ ଏଠି ଭାତ ବସେଇଛି। ଡାଲି ବସେଇବା ପାଇଁ ମୁଁ ଏଇ ପ୍ରେସର୍ କୁକର୍ ନେଲି। ମୁଁ ଡାଲି ଯେତେବେଳେ ବ୍ୟସ୍ତତା ଥାଏ ନା, ତ ଡାଲି ଏକାଥରେ ମୁଁ ଛୁଙ୍କ ମାରିକି ବସେଇ ଦିଏ। କେତେଜଣ ଡାଲି ଡାଇରେକ୍ଟ ଛୁଙ୍କ ମାରିକି ବସାନ୍ତି କହିବେ ତ? ତ ମୁଁ ଡାଲି ଏକାଥରେ ତେଲ ପକେଇକି ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ଆଉ ଆପଣଙ୍କର ଟମାଟୋ ପକେଇ ଦେଇକି ତ ଡାଇରେକ୍ଟ ଡାଲି ପକେଇ ନେବି। ସେଇଥିରେ ଆଳୁ ମଧ୍ୟ କାଟିକି ପକେଇ ନେବି ଆଳୁ ଚଟଣି କରିବା ପାଇଁ। ଆଜି ଯେହେତୁ ସୋମବାର, ସାଧା ଖିଆଯିବ, ତ କରିନେଉଛି ଏକାଥରେ। ସେ ହେଇଯିବ ଡାଲି ଆଉ ଆଳୁ ବି ସିଝିଯିବ, ଡାଲି ବି ହେଇଯିବ। ହାଲକା ଚିନି ମଧ୍ୟ ମୁଁ ଡାଲିରେ ପକାଏ, ଟିକେ ଟେଷ୍ଟ ଲାଗିବ। ତ ହାଲକା ମାନେ ଗୋଟେ ପିଞ୍ଚ। ଏଠି ଯେହେତୁ ମୁଁ ଆଳୁ କାଟିକି ଦେଉଛି, ସେଥିପାଇଁ ଟିକେ ପାଣି ଯେତିକି ଦେବା କଥା ଦେଇଦିଏ। ପରେ ଆଉ ମୁଁ ପାଣି ଆଡ଼୍ କରେନି, କାହିଁକିନା ସେଇଟା ଭଲ ଟେଷ୍ଟ ଭଲ ଆସିବନି। ଏକାଥରେ ସେ ସିଝିକି ଯେତିକି ପାଣି ରହିବ ସେତିକିରେ ହିଁ ହେବ। ତ ମୁଁ ଟିକେ ଅଧିକା ପାଣି ଦେଇଦେଇଛି, ଯେମିତି ଡାଲି ପାଇଁ ବି ହେବ ଆଉ ଆଳୁ ସିଝିବା ପାଇଁ ବି ହେଇଯିବ। ଏଠି ମୁଁ ତାପରେ କରେଇ ବସେଇ ନେଇଛି, ପୋଟଳ କାଟିକି ରଖିଛି, ତାକୁ ଟିକେ ମସଲା ଦେଇକି ଭାଜିମି। ତ ଡାଲି ସିଟି ମାରିଦେଲାଣି, ଡାଲି ହେଇଯାଇଛି। ତାପରେ ପୋଟଳ ଭାଜିଦେବି। ମୁଁ ଏଠି ତେଲ ପକେଇ ଗୋଟା ଜିରା ପକେଇ ନେଇଛି ଆଉ ପୋଟଳ ମଧ୍ୟ ପକେଇ ଦେଇଛି। ସେ ଟିକେ ହେଇ ଆଇଲା ପରେ, ରେଡ଼୍ ରେଡ଼୍ ନାଲି ଭାଜିକି ପୁରା ନାଲି ହେଇ ଆସିଲା ପରେ ମୁଁ ମସଲା ଜିରା ପିଆଜ ବାଟିକି ରଖିଛି, ତାକୁ ଦେମି। ସକାଳେ ଦ୍ୱିପହର ପାଇଁ ରୋଷେଇ ସରିଗଲେ ଗୋଟେ ବଡ଼ କାମ ସରିଗଲା ଭଳିଆ ଲାଗେ। ତ ସ୍ମାଇଲି ବି ସ୍କୁଲରୁ ଆସିଗଲାଣି। ତ ଦେଖନ୍ତୁ, ସେ କେମିତି ଗୁପଚୁପ୍ ଖାଇବା ପାଇଁ ମୋତେ ହେଉଛି। ଗୁପଚୁପ୍ ବାଲା କେଉଁଠି ଦେଖିଦେଇଛି, ତ ସେ ଗୁପଚୁପ୍ ଖାଇବ ବୋଲି ମୋତେ ଜିଜିଲା କରୁଛି, ପଇସା ମାଗୁଛି। ପୋଟଳ ଭଜା ହେଇଗଲା, ମୁଁ ମସଲା ଦେଇକି ତାକୁ ଭାଜି ନେଇଛି। ତାପରେ ଏବେ ମୁଁ ଶାଗକୁ ପକାଇ ନେଉଛି। ଟିକେ ତେଲ ପକାଇକି ଶାଗକୁ ଆଗ ଟିକେ ଦୁଇ ପେଜା ନଉଟେଇ ଦେବା। ତାପରେ ଆମେ ଶାଗ ଛୁଙ୍କିବା। ରସୁଣ ଛଡ଼େଇ ନେଉଛି ମୁଁ ଶାଗ ଛୁଙ୍କିବା ପାଇଁ। ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏକାଥରେ। ଶୁଖିଲା ଲଙ୍କାଟା ଛିଡ଼େଇକି ପକାଇବା, କଞ୍ଚା ଲଙ୍କାଟା ଛେଞ୍ଚି ଦେବା। ଯେଉଁମାନେ କମ୍ ଲଙ୍କା ଖାଆନ୍ତି କମ୍ ପକାଇବେ, ଆଉ ଛେଞ୍ଚିବେନି, ଖାଲି ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବେ। ତେବେ ଏବେ ଶାଗ ବି ହେଇଗଲାଣି। ଶାଗ ରସୁଣ ଛେଞ୍ଚୁଛି, ଶାଗ ଛୁଙ୍କିମି। ଭାତ ବି ହେଇଗଲାଣି। ଭାତ ଆଉ ବେଶୀ ଦେଖେଇ ପାରିଲିନି, ତ କ'ଣ କାମ ବୋଧେ ପାର୍ଲର ପଳେଇଥିଲି କି କ'ଣ। ତାପରେ ସେଠୁ ଆସି ସାରିଲା ପରେ ଏଠି ମୁଁ କଲରା ଚିପ୍ସ କରୁଛି। କଲରାକୁ ଟିକେ କର୍ଣ୍ଣଫ୍ଲାୱାର ଆଉ ସେଇ ଜିରା ପିଆଜ ଦେଇକି ଗୋଳେଇକି ରଖିଥିଲି, ତାକୁ ଛାଣି ନେଉଛି। ଦେଖନ୍ତୁ, ଡାଲିର କେମିତି ଟେକ୍ସଚରଟା ରହିଛି। ଏମିତି ହିଁ ଡାଲି ରହିବ, କିଛି ଆଉ ଦରକାର ନାହିଁ, ସେ ବଢ଼ିଆ କିନା ହେଇଯିବ। ଏବେ ମୁଁ ଟିକେ ଲସି ଗ୍ରାଇଣ୍ଡିଙ୍ଗ କରିନେଇଛି। ବହୁତ ଖରା ହେଉଛି ନା, ତ ଲସି ଟିକେ ପିଇବା ପାଇଁ ମନ ହେଲା। ହୋମମେଡ଼୍, କିଛି ନାହିଁ, ସିମ୍ପଲ୍ ୱେରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଦହି ଥିଲା। ତ ଏଠି ଆମେ ଆମର ଖାଇବା ବି ଚାଲିଛି।
ଦେଖନ୍ତୁ, ଭାତ, ଡାଲି, ଶାଗ, ଆଳୁ ଚକଟା, ଆଚାର ଦେଇକି